ଚାରୋଟି ଲେଖା ବରା ଦେଇଛି। ଏମିତି ଆମେ ଉଠେଇଦେବା। ଆଜି କଦଳୀ ଭଣ୍ଡାର ନୂଆ ରେସିପି ତିଆରି କରିବା। ଆସନ୍ତୁ, ଭଣ୍ଡାକୁ ପ୍ରଥମେ ଛଡ଼େଇବା। ଭଣ୍ଡାର ଏଇଗୁଡ଼ା ଖୋଲିଦେବା। ଏଇଗୁଡ଼ା ଆମର କିଛି ଆବଶ୍ୟକ ନାହିଁ, ଏଇଟା ଫୋପାଡ଼ି ଦେବା। ଏଇଗୁଡ଼ିକୁ ଆମେ ବାଗେଇ ନେବା। ଏଗୁଡ଼ା ସବୁ ଛଡ଼େଇ ଦେଇକି ବାଗେଇ ବୋଉ ଆଉ ଆମ ଗୁଗୁଲୁ ବାଗଉଛନ୍ତି। ଏଇଟାକୁ ଆମେ ଖୋଲିଦେବା। ଏଇଟା ପ୍ଲାଷ୍ଟିକ୍ ଭଳିଆ, ଏଇଟା ସିଝିବନି। ଏଇଟା ବି ଖୋଲିଦେବା। ଦେଖନ୍ତୁ, ଭଲ ଭାବରେ ବୋଉ ବାଗଉଛନ୍ତି। ସେଇଟାକୁ ଖୋଲିଦେଲେ, ସେ ଲମ୍ବା ଯେଉଁ ପ୍ଲାଷ୍ଟିକ୍ ଭଳିଆ, ସେଇଟା ଖୋଲିଦେଲେ। ଖୋଲିକି ୟାକୁ ସବୁତକ ବାଗେଇ ନେବା। ଗୁଗୁଲୁ, ଡଲା ରଖ ବାଗେଇକି। ଏମିତି ଭାବରେ ସବୁତକ ଛଡ଼େଇ ନେବେ। ଛଡ଼େଇଲା ପରେ ଆପଣଙ୍କୁ ଦେଖେଇବି। ଭଲ ଭାବରେ ଲକ୍ଷ୍ୟ କରିବେ, ଏଇ ଯେଉଁ ପେଟ ସେ ତାର ଯେଉଁଟା ଥାଏ ପ୍ଲାଷ୍ଟିକ୍ ଭଳିଆ, ସେଇଟାକୁ ହିଁ ଖୋଲିବେ। ଏଇ ଲମ୍ବା ନାଡ଼ିଟାକୁ ହିଁ ଖୋଲିବେ। ସବୁତକ ବାଗେଇ ସାରନ୍ତୁ, ତାପରେ ମୁଁ ଦେଖେଇବି। ଗୁଗୁଲୁ, କ'ଣ କରୁଛ? ଦେଖନ୍ତୁ, ଏତିକି ଛଡ଼େଇଲେଣି, ଆହୁରି ଦୁଇଟା ରହିଛି। ବାବା, ଛଡ଼େଇ ଦେ, ଜଲ୍ଦି ଛଡ଼େଇ ଦେ, ବସି ଛଡ଼େଇ ଦେ, ଛଡ଼େଇ ଦେ, ଛଡ଼େଇ ଦେ। ଭଣ୍ଡା ସବୁ ବାଗେଇ ନେଇଛନ୍ତି। ୟାକୁ ଆମେ ବରା ତିଆରି କରି ଖାଇବା ଆଜି। ଆଜି ଗୁରୁବାର ଅଛି, ବରା ତିଆରି କରି ଖାଇବା। ଏଗୁଡ଼ା ଆମେ ବେଶୀ ନେବାନି, ଏତିକି ଆମର ହେଇଯିବ। ଏକୁ କାଟିଦେବା। ଏଇଟା କଦଳୀ ଭଣ୍ଡାଟା। ଏଇଥିରେ ପାଣି ନେଇଛି ଗାଙ୍ଗୁଲାରେ, ଏଥିରେ ଲୁଣ ପକାଇଦେବି। ତାପରେ କାଟିକି କୁଚେଇ ନେବା। କାଟିକି ସେ ଲୁଣ ପାଣିରେ ପକାଇଦେବା। ଏମିତି ସବୁ କାଟି ନେବା। ଏଇଟା କାଟିକି ଲୁଣ ପାଣିରେ ଭିଜେଇ ଦେବା। ଲୁଣ ପାଣିରେ ଭିଜେଇଲେ ଏଇଟା କଳା ପଡ଼ିବନି। ଭଲ ଭାବରେ ଚକୁଡ଼ି ନେବେ। ଲୁଣ ପାଣିରେ ଦିଆହେଇଛି ଏଇଟା। ଚକୁଡ଼ି ନେଲେ ତା କଷ ପାଣିଟା ବାହାରିଯିବ। ଭଲ ଭାବରେ ଧୋଇକି ଏବଂ ଦରଦରା କରି ପେଶିକି, ଚିପୁଡ଼ିକି ଏହାର କଷ ପାଣି ଖୋଲିଦେବା, ନହେଲେ ଶିଳରେ ବାଟିଦେବା। ଆଜି ଟାଇମ୍ ନାହିଁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖାଉଛି ଆପଣଙ୍କୁ। ସବୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଇଛି। ଦରଦରା କରି ପେଶି ନେବି। ପେଶି ନେଇଛି, ଦେଖନ୍ତୁ। ଏମିତି ଦରଦରା କରି ପେଶିବେ। ଚିପୁଡ଼ିକି ତା ରସ ଖୋଲି ନେବେ, ନହେଲେ କଳା ଦେଖାହେବ। ପିଆଜ କାଟି ରଖିଛି, ଦୁଇଟା ବଡ଼ ସାଇଜ୍ର ପିଆଜ, ତାକୁ ଆମେ ଦେଇଦେବା। ରସୁଣ, କଞ୍ଚା ଲଙ୍କା କାଟିକି ନେଇଛି ଚପ୍ କରିକି, ତାକୁ ଦେଇଦେବା। ଭୁସୁଙ୍ଗା ପତ୍ର କାଟିକି ନେଇଛି, ତାକୁ ଦେଇଦେବା। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଦେଇଛି ଯେହେତୁ ମୁଁ ଘର ତିଆରି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଉଛି। ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ଚକୁଡ଼ି ନେବା। ଗରମ ମସଲା ଭଲ ଭାବରେ ଚକୁଡ଼ି ନେବା। ଯେହେତୁ ଆମେ ପିଆଜ ନେଇଛନ୍ତି, ଏମିତି ଚକୁଡ଼ି ଦେଲେ ପିଆଜଟି ଗୋଟି ଗୋଟି ହେଇଯିବ। ସେଥିରେ ବେସନ ନେବା। ଏଥିରେ ଅଧ ବାଟିଏ ଦେଇଛି। କର୍ଣ୍ଣଫ୍ଲାୱାର ଦେବା ଅଧ ବାଟିଏ। ସାଇଡ଼ରେ ରଖିଦେବା। ଯେଉଁ ଗ୍ରାଇଣ୍ଡ କରି ରଖିଥିଲି କଦଳୀର ଭଣ୍ଡାକୁ ନେକୁ ବାଟି ଖୋଲି ଦେଇଛି। ଏମିତି ଚିପୁଡ଼ି ଦେବା। ଏମିତି କଷା ରସ ଗୁଡ଼ା ବାହାରିବ। ଏଇ ଯେଉଁ ବହୁତ ସାରା କଷା ରସ ବାହାରୁଛି, ସେଗୁଡ଼ିକ ନେଲେ କଷା ଲାଗିବ, ବରା ମଧ୍ୟ କଳା ପଡ଼ିଯିବ। ଏମିତି ଆମେ ଭାଙ୍ଗି ଭାଙ୍ଗିକି ଦେଇଦେବା। ଦେଖନ୍ତୁ, ସେ କଦଳୀ ରସରେ ଭଣ୍ଡାର କେତେ ରସ ବାହାରିଛି।
2ଟା ଅଣ୍ଡାରେ ଆମର ଏତିକି କଷା ରସ ବାହାରିଲା। ଏଗୁଡ଼ିକୁ ଆମେ ନେବାନି, ଏଇଟା ଫୋପାଡ଼ି ଦେବା। ହେଇଗଲା, ଏକୁ ଆମେ ଗୋଳେଇବା, ଗୋଳେଇ ନେବା। ହାଲକା ପାଣି ଦେବା। ଭଲ ଭାବରେ ଗୋଳେଇ ଦେବା ଆମେ। ଗୋଳେଇ ନେଇଛି। ଚୁଲି ଲଗେଇ ଦେଇ କଢ଼େଇ ବସେଇବା। କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି ଆମର। ଏମିତି ବରା ଗୁଡ଼ିକ ଦେଇଦେବା। ଚାରୋଟି ଲେଖା ବରା ଦେଇଛି। ଏମିତି ଆମେ ଉଠେଇଦେବା। ଏମିତି ଆମ ବରା ଗୁଡ଼ିକୁ ଓଲଟେଇ ପାଲଟେଇ ଛାଣି ନେବା ଭଲ ଭାବରେ। ୟାକୁ ଆପଣ ଚାହା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ଆମ ବରା ଗୁଡ଼ିକ ହେଇଯାଇଛି। ଆମେ ଏବେ ଖୋଲିଦେବା। ଏ ବରାଟା ଦେହ ପାଇଁ ବହୁତ ଭଲ, ଯେହେତୁ ଏଇଟା ପିଆଜ କଦଳୀ ଭଣ୍ଡାରେ ତିଆରି ହେଇଛି। ଦେହ ପାଇଁ ବହୁତ ଭଲ। ଆପଣମାନେ ଏମିତି ବନେଇ ଖାଆନ୍ତୁ। ବିଶେଷ କରି ଡାଇବେଟିସ୍ ଲୋକ, ଯେଉଁମାନେ ଆଳୁ ଖାଉନାହାନ୍ତି, ସେମାନେ ଏଇ ବରା ଖାଇଲେ ତାଙ୍କୁ ଭଲ ଲାଗିବ। ତାଙ୍କ ହେଲ୍ଦି ଫୁଡ଼୍ ଏଇଟା, ଦେହ ପାଇଁ ବି ତାଙ୍କର ଭଲ। ବେଶୀ ଏଇଟା ତେଲ ଅବଜର୍ଭ କରିନଥାଏ, ତେଲ କମ୍ ଟାଣେ ଏଇଟା। ଏମିତି ବାଗେଇକି ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣ ବି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ବରା ଗୁଡ଼ିକ ମୁଁ ଖୋଲି ନେଇଛି। ଅନ୍ୟ ବରା କିଛି ଦେଇଦେବା ଆମେ। ନଉଟେଇ ଦେବାକୁ। ନଉଟେଇକି ଏମିତି ଚାପିଦେଲେ ବରା ଯଦି ଆମ ମୋଟା ଥିବ, ସେଇଠି ତା ସେପ୍ ନେଇଯିବ। ବରା ଗୁଡ଼ିକ ହେଇଗଲାଣି, ଖୋଲି ନେବା। ସବୁତକ ବରାକୁ ମୁଁ ଖୋଲି ନେବି ଏମିତି ଭାବରେ। ଆଉ 5ଟା ରହିଲା। ସବୁତକ ବରା ମୁଁ ବାଗେଇ ଦେଇଛି। ବାପାଙ୍କୁ ଟେଷ୍ଟ କରିବା ପାଇଁ ଦେବି ଫାଷ୍ଟ, ବାପା ଖାଇବେ। ଆପଣମାନେ କାହିଁ ବାକି ରହିବେ? ଆପଣମାନେ ବାଡ଼ିରେ ଭଣ୍ଡା ହେଇଥିବ, ଭାଙ୍ଗିକି ଆଣିକି ଏମିତି ବରା ତିଆରି କରି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାଇବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିକି ଆଗକୁ ବଢ଼େଇଲେ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନେ ସବୁ ଦେଖିବେ। ଭିଲେଜ୍ ପନିପରିବା, ଭିଲେଜ୍ ଫୁଡ଼୍ ସବୁ ପକାଇବି, ଆପଣମାନେ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାପା ଖାଉଛନ୍ତି। ଭଲ ଲାଗୁଛି। ତାପରେ ଆମ ଗୁଗୁଲି ଖାଇବ। ଖାଇଦେ। ବରାଟା ବହୁତ ଟେଷ୍ଟ। ଆପଣ ଚାହିଁଲେ ଏକ ଅଦା, ଜିରା, ରସୁଣ, ପିଆଜ, ମସଲା ବାଟଣ ଦେଇକି ତରକାରୀ ରାନ୍ଧିପାରିବେ। ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ।